ସୁଇଟ୍ କର୍ନ ବା ମକା ପାଟିକୁ ସୁଆଦିଆ ଲାଗିବା ସହିତ ଏହାକୁ ଖାଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ। କିନ୍ତୁ ବର୍ଷା ଦିନେ ରାସ୍ତା ପାର୍ଶ୍ୱରେ ବିକ୍ରି ହେଉଥିବା ମକାକୁ ଖାଇବା ଦ୍ୱାରା ଆପଣଙ୍କର ଶରୀରକୁ ବହୁତ କ୍ଷତି ପହଞ୍ଚିଥାଏ। ରାସ୍ତା କଡ଼ରେ ମିଳୁଥିବା ମକାର ବାସ୍ନାରେ ଆପଣଙ୍କୁ ମକା ଖାଇବାକୁ ଇଚ୍ଛା ହେଉଥିଲେ ମଧ୍ୟ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏଭଳି ପାଞ୍ଚଟି କାରଣ ଜଣାଇବାକୁ ଯାଉଛୁ, ଯାହା ଜାଣିବା ପରେ ଆପଣ ରାସ୍ତା କଡ଼ରେ ମିଳୁଥିବା ମକାକୁ ଖାଇବାକୁ ଆଦୌ ଇଚ୍ଛା କରିବେ ନାହିଁ। ରାସ୍ତା କଡ଼ରେ ବିକ୍ରି ହେଉଥିବା ମକାରେ ମାଛିମାନେ ବୁଲିଥାନ୍ତି। ଏଥିଯୋଗୁଁ ମକାରେ ବ୍ୟାକ୍ଟେରିଆ ଏବଂ ଜୀବାଣୁ ରହିଥାଏ। ଏମିତିରେ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ରୋଗର ଶିକାର ହେବାକୁ ପଡ଼ିଥାଏ। ତେଣୁ ଅପରିଷ୍କାର ସ୍ଥାନରୁ ମକା ଖାଇବା ଉଚିତ ନୁହେଁ। ବର୍ଷା ଦିନରେ ମକାର ବିକ୍ରି ବହୁତ ଅଧିକ ହୋଇଥାଏ, ଯେଉଁ କାରଣରୁ ମକା ବିକାଳିମାନେ ବହୁତ ବ୍ୟସ୍ତ ରହିଥାନ୍ତି। ଏହି କାରଣରୁ ସେମାନେ ମକାକୁ ବିଶେଷ ଭାବରେ ଧ୍ୟାନ ଦେଇନଥାନ୍ତି। ଏହାଛଡ଼ା ମକାକୁ ସେକିବା ପାଇଁ ଯେଉଁ ପାତ୍ରକୁ ବ୍ୟବହାର କରାଯାଇଥାଏ, ତାହା କୋଇଲାରେ ଢଙ୍କା ହୋଇଥାଏ, ଯେଉଁଥିପାଇଁ ଆପଣଙ୍କୁ କ୍ୟାନ୍ସରର ଶିକାର ହେବାକୁ ମଧ୍ୟ ପଡ଼ିପାରେ। ଅଧିକାଂଶ ମକା ବିକାଳିମାନେ ତାଙ୍କର ହାତକୁ ମାଟି କିମ୍ବା ପାଣିରେ ସଫା କରିଥାନ୍ତି, ଯାହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏଥିରେ କେତେକ ସୂକ୍ଷ୍ମ ଜୀବମାନେ ଥାଆନ୍ତି, ଯେଉଁମାନେ ମକା ଜରିଆରେ ଆପଣଙ୍କ ଶରୀର ମଧ୍ୟକୁ ଯାଇ ରୋଗ ସୃଷ୍ଟି କରିପାରନ୍ତି। ଲେମ୍ବୁ ରସ ଏବଂ ମସଲା ଏହାର ସ୍ୱାଦକୁ ବଢ଼ାଇ ଦେଇଥାଏ, କିନ୍ତୁ ମକା ବିକାଳିଙ୍କ ପାଖରେ ଏହିସବୁ ଜିନିଷ ବହୁତ ସମୟ ଧରି ପଡ଼ି ରହିଥାଏ। ଟଙ୍କା ବଞ୍ଚାଇବାକୁ ଯାଇ ଅଧିକାଂଶ ଲୋକ ଆପଣଙ୍କୁ ଖରାପ ମସଲା ଏବଂ ଲେମ୍ବୁ ରସ ଦେଇଥାନ୍ତି, ଯାହା ରୋଗର କାରଣ ହୋଇଥାଏ। ମକାକୁ ଦିନସାରା ଖୋଲାରେ ରଖାଯାଇଥାଏ ଏବଂ ଏହା ସମସ୍ତ ପ୍ରକାରର ବାୟୁ ପ୍ରଦୂଷଣ ସଂସ୍ପର୍ଶରେ ଆସିଥାଏ। ଏହିସବୁ ଜିନିଷ ମକା ଦ୍ୱାରା ଆପଣଙ୍କର ଶରୀର ମଧ୍ୟକୁ ଯାଇ ଅନେକ ରୋଗ ସୃଷ୍ଟି କରିଥାଏ। ଏଥିଯୋଗୁଁ ଯଦି ଆପଣ ବର୍ଷା ଦିନେ ରୋଗରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା କଡ଼ରେ ଥିବା ମକାଠାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।